Hello everyone, welcome back to Adarsh Classes. ଆଜି ଆମେ ଦେଖିବା ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମର ଏକ୍ଜାମ୍ରେ ଆସିବାର 90% ଚାନ୍ସ ଅଛି। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ ପ୍ରଥମ ଚାପ୍ଟରରୁ। ଆମେ ସିରିଏଲ୍ ଦେଖି ଦେଖି ଯିବା, କ'ଣ କ'ଣ ଲଙ୍ଗ୍ କୋଶ୍ଚିନ୍ ଯାକ ତୁମର ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଉ ଯାହା ଯାହା କୋଶ୍ଚିନ୍ ତୁମକୁ ଏଥିରେ କୁହାଯିବ, ସେ କୋଶ୍ଚିନ୍ ଯାକୁ କୋଶ୍ଚିନ୍ ସହ ତୁମକୁ ଆନ୍ସର୍ ମଧ୍ୟ କୁହାଯିବ। ତୁମେ କ'ଣ କରିବ? ସେ କୋଶ୍ଚିନ୍ ଆଉ ଆନ୍ସର୍କୁ ଖାତାରେ ଲେଖିବ ଆଉ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଏଇ ଯାକ କେବଳ ତୁମର 4 ମାର୍କର କୋଶ୍ଚିନ୍ କୁହାଯିବ, କିନ୍ତୁ ଏଥିରୁ ତୁମର 3 ମାର୍କ ମଧ୍ୟ କୋଶ୍ଚିନ୍ ଆସିପାରିବ ଆଉ 2 ମାର୍କ ମଧ୍ୟ ଆସିପାରିବ। ବୁଝା ପଡ଼ିଲା? ଯଦି ତୁମେ 4 ମାର୍କର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ, ସେଥିରୁ ତୁମର 3 ମାର୍କର କୋଶ୍ଚିନ୍ ଆସିପାରିବ, 2 ମାର୍କ ମଧ୍ୟ ଆସିପାରିବ। ସେଥିପାଇଁ ଯାହା କିଛି ତୁମକୁ କୋଶ୍ଚିନ୍ କୁହାଯିବ, ସେଇ ଯାକୁ ଭଲସେ ପ୍ରାକ୍ଟିସ୍ କରିନେବ। ତ ଏଇ ଭିଡ଼ିଓରେ ଆମେ କେବଳ 4 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କ ଆଉ 3 ମାର୍କର କୋଶ୍ଚିନ୍ ଯାକ ଦେଖିବା। ଓକେ, ତ କୋଶ୍ଚିନ୍ ସହ ଆନ୍ସର୍କୁ ଦେଖିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖ, ମାନବ ସମ୍ବଳ ସମ୍ବନ୍ଧରେ ଏକ ବିବରଣୀ ଦିଅ। ମାନବ ସମ୍ବଳ ସମ୍ବନ୍ଧରେ ଏକ ବିବରଣୀ ଦିଅ। ଆନ୍ସର୍କୁ ଦେଖିଦିଅ। ଆନ୍ସର୍ ଯାହା ବି ଲେଖା ହେଇଛି, ଯେମିତି ଲେଖା ହେଇଛି ସେମିତି ଖାତାରେ ଲେଖିଦେବ ଆଉ ତାକୁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? କାହିଁକିନା ବିନା ପ୍ରାକ୍ଟିସ୍ରେ କିଛି ହେଲେ ମନେ ରହିବନି। ତୁମମାନେ ପଢ଼ିଦେଲା ପରେ ଭାବୁ ତ ମୋର ତ ମନେ ରହିଗଲା, ଏକ୍ଜାମ୍ରେ ଲେଖିଦେବି। କିନ୍ତୁ ନା, ତୁମେ ଏକ୍ଜାମ୍ରେ ତାକୁ ପାଶୁରି ଯିବ, କାହିଁକିନା ତୁମେ ତାକୁ ପ୍ରାକ୍ଟିସ୍ କରିନ। ବୁଝା ପଡ଼ିଲା? ଯଦି ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରଖିବାକୁ ଚାହୁଁଛ, ତେବେ ତାକୁ ବାରମ୍ବାର ପ୍ରାକ୍ଟିସ୍ କର। ଓକେ, ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ତୁମକୁ ଲଙ୍ଗ୍ କୋଶ୍ଚିନ୍ ଯାକ ମନେ ରହିବ। ନହେଲେ ଏବେ ଲାଗିବ ତୁମକୁ ମନେ ରହିଲା ବେଳେ, କିନ୍ତୁ ଆଉ 2-3 ଦିନ ପରେ ତୁମେ ତାକୁ ଭୁଲି ଯାଇଥିବ। ହେଲା। ଆନ୍ତର୍ଜାତିକ ସଂସ୍ଥା IUCN ବନ୍ୟଜନ୍ତୁ ସଂରକ୍ଷଣ ପାଇଁ କେଉଁ ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି, ସେଇ ବିଷୟରେ ଲେଖ। କେଉଁ କେଉଁ ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି? ହେଲା, ଆନ୍ସର୍ ଦେଖିଦିଅ। ତାପରେ ପ୍ରାକୃତିକ ସମ୍ବଳର ଉପକାରିତା ସମ୍ବନ୍ଧରେ ଲେଖ। ପ୍ରାକୃତିକ ସମ୍ବଳର ଉପକାରିତା ସମ୍ବନ୍ଧରେ ଲେଖ। ତ ଆନ୍ସର୍ ଦେଖିଦିଅ। ଏଇ ଆନ୍ସର୍ ଯାକୁ ବାରମ୍ବାର ପ୍ରାକ୍ଟିସ୍ କରିକି ମନେ ରଖିବାକୁ ଚେଷ୍ଟା କର। ଓକେ, ନେକ୍ସଟ, ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ଫଳରେ ସରି ବ୍ୟବହାର ଫଳାଫଳ କ'ଣ ଓ ଏହାର ନିରାକରଣ ଉପାୟ ଲେଖ। ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାରର ଫଳାଫଳ କ'ଣ ଆଉ ଏହାର ନିରାକରଣର ଉପାୟ ଯାକ ଲେଖ। ତ ଲେଖିବ, ଆନ୍ସର୍ ଦେଖିଦିଅ। ଯଦି ଏଇ PDFଟିକୁ ପାଇବାକୁ ଚାହୁଁଛନ୍ତି, ତେବେ କ'ଣ କରିବେ? ଓଡ଼ିଆ ଷ୍ଟଡି ପ୍ଲସ୍ ତୁମର ପ୍ଲେ ଷ୍ଟୋରକୁ ଯିବ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ଗୋଟେ ଆପ୍ଲିକେସନ୍ଟି ଓପେନ୍ ହେଇଯିବ, ତାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ ସେଠାରେ ତୁମେ ଏଇ PDF ଯାକୁ ପାଇପାରିବ। ସେଠାରେ ତୁମର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ PDF ଯାକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ PDF ଯାକ ସେଠି ଅପଲୋଡ଼ କରାଯାଇଛି। ଓକେ, ନେକ୍ସଟ କୋଶ୍ଚିନ୍, ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି, ସେଇ ବିଷୟରେ ଲେଖ। ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି, ସେ ସମ୍ବନ୍ଧରେ ଲେଖ। ଦେଖିଦିଅ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଭାରତରେ ଚାରଣ ଓ ଗୋଚାରଣ ଭୂମି ସମ୍ବନ୍ଧରେ ଲେଖ। ଭାରତରେ ଚାରଣ ଆଉ ଗୋଚାରଣ ଭୂମି ସମ୍ବନ୍ଧରେ ଲେଖ। ତାପର କୋଶ୍ଚିନ୍, ଭାରତର ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାର କାହିଁକି ଲାଗିଛି? ହ୍ରାସ ପାଇବାରେ କାହିଁକି ଲାଗିଛି? ସରି, ହ୍ରାସ ପାଇବାରେ ଲାଗିଛି କାହିଁକି? ଭାରତର ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ କାହିଁକି ଲାଗିଛି ବା ଲାଗିଛି କାହିଁକି, ସେ ବିଷୟରେ ଲେଖିବ। ଲଙ୍ଗ୍ କୋଶ୍ଚିନ୍ ଯାକ ହେଲା। ଏ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମର ଏ ବର୍ଷ ଏକ୍ଜାମ୍ ପାଇଁ, ବୋର୍ଡ଼ ଏକ୍ଜାମ୍ ପାଇଁ। ସେଥିପାଇଁ ଯାହା ଯାହା ତୁମକୁ କୋଶ୍ଚିନ୍ ଦିଆଯାଉଛି, ଆମ ଚ୍ୟାନେଲ୍ ହଉ କି ଆଉ କେଉଁ ଚ୍ୟାନେଲ୍ ହଉ, ଯାହା ଯାହା ତୁମକୁ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି, ସେଇଆକୁ ଭଲସେ ପ୍ରାକ୍ଟିସ୍ କରିନେବ। ବୁଝା ପଡ଼ିଲା? ଭାରତରେ କୃଷ୍ଣ କାର୍ପାସ ମୃତ୍ତିକାର ବିଶେଷତ୍ୱ ଓ ବିତରଣ ବିଷୟରେ ଉଲ୍ଲେଖ କର। ଭାରତରେ କୃଷ୍ଣ କାର୍ପାସ ମୃତ୍ତିକାର ବିଶେଷତ୍ୱ ଆଉ ବିତରଣ ସମ୍ବନ୍ଧରେ ଉଲ୍ଲେଖ କର। ଏଇଟା ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ଟିକେ ଅଧିକ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍କୁ ଲେଖିଦିଅ, ନହେଲେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ PDF ଅଛି, ଯାଇକି ସେଇଠୁ ଡାଉନଲୋଡ଼୍ କରିଦିଅ। ମୃତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କ'ଣ?
ମୃତ୍ତିକା ଗଠନର ବିଭିନ୍ନ ନିୟମ କ'ଣ କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୃତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କ'ଣ କ'ଣ? ଦେଖିଦିଅ ଆନ୍ସର୍ ଯାକୁ, ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍କୁ ଲେଖିଦିଅ, ନହେଲେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ PDF ଅଛି, ଡାଉନଲୋଡ଼୍ କରିଦିଅ। ନେକ୍ସଟ କୋଶ୍ଚିନ୍, ପିଟ୍ ଓ ଜଳାଭୂମି ମୃତ୍ତିକା ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ପିଟ୍ ଆଉ ଜଳାଭୂମି ମୃତ୍ତିକା ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଆନ୍ସର୍ ଦେଖିଦିଅ। ନେକ୍ସଟ କୋଶ୍ଚିନ୍, ମୃତ୍ତିକା କ୍ଷୟ ରୋକିବା ପାଇଁ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୃତ୍ତିକା କ୍ଷୟ ରୋକିବା ପାଇଁ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ଦେଖିଦିଅ ଆନ୍ସର୍ ଯାକୁ। ତାପରେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟର ବିଶେଷତ୍ୱ ଓ ବିତରଣ ସମ୍ବନ୍ଧରେ ଆଲୋଚନା କର। କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟର ବିଶେଷତ୍ୱ ଆଉ ବିତରଣ ସମ୍ବନ୍ଧରେ ଆଲୋଚନା କର। ଆନ୍ସର୍ ଦେଖିଦିଅ। ନେକ୍ସଟ, ମୌସୁମୀ ଅରଣ୍ୟର ବିଶେଷତ୍ୱ ଆଉ ବିତରଣ ସମ୍ବନ୍ଧରେ ଲେଖ। ମୌସୁମୀ ଅରଣ୍ୟର ବିଶେଷତ୍ୱ ଆଉ ବିତରଣ ସମ୍ବନ୍ଧରେ ଲେଖ। ଆନ୍ସର୍ ସବୁ ଦେଖିଦିଅ। ତାପରେ କୋଶ୍ଚିନ୍, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ସମ୍ପର୍କରେ ଲେଖ। କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ସମ୍ପର୍କରେ ଲେଖ। ଦେଖ, ଏଇ କୋଶ୍ଚିନ୍ ଯାକ ତୁମର 4 ମାର୍କର ଆସିପାରିବ, 3 ମାର୍କ ମଧ୍ୟ ଆସିଯିବ, ନହେଲେ 2 ମାର୍କ ମଧ୍ୟ ଆସିଯିବ। ବୁଝା ପଡ଼ିଲା? ଲଙ୍ଗ୍ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିଥିଲେ ତୁମର 2 ମାର୍କ ବି ହେଇଯିବ, 3 ମାର୍କ ବି ହେଇଯିବ, ତୁମର 1 ମାର୍କ ମଧ୍ୟ ହେଇଯିବ। ହେଲା, କିନ୍ତୁ ଏଇ ଲଙ୍ଗ୍ କୋଶ୍ଚିନ୍କୁ ମନେ ରଖିବା ପାଇଁ ହେଲେ ତୁମକୁ ପ୍ରଥମେ ସେଇ ପାଠର କନସେପ୍ଟ ତୁମକୁ କ୍ଲିୟର ହେବାକୁ ପଡ଼ିବ, ଆଗ ସେ ପାଠକୁ ବୁଝିବାକୁ ପଡ଼ିବ। ସେ ଏ ଯେଉଁ ଟିପ୍ସଟା କଲି, ଏଇଟା ତୁମର କେବଳ ସାଇନ୍ସ ଆଉ ମ୍ୟାଥରେ ତୁମର କାମ ଦେବ, କିନ୍ତୁ ଇତିହାସ ଜୋଗ୍ରାଫିରେ ତୁମକୁ କ'ଣ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବାରମ୍ବାର ଯେତେ ତୁମେ ପ୍ରାକ୍ଟିସ୍ କରିବ, ଯେତେ ତୁମେ ଲେଖିବ, ପଢ଼ିବ, ସେତେ ତୁମର ଏ ଯାକ ମନେ ରହିବ, ନହେଲେ ବିଲକୁଲ ଗୋଟିଏ ଜିନିଷ ତୁମର ମନେ ରହିବ ନାହିଁ। ଆଉ ଘୋଷିବା ପାଇଁ କେବେ ହେଲେ ଚେଷ୍ଟା କରନ୍ତୁ ନାହିଁ। ଓକେ, ଯଦି କାହାର ହେଉନି, ଯଦି ପ୍ରାକ୍ଟିସ୍ କଲେ କାହାର ହେଉନି, ତେବେ ସେମାନଙ୍କୁ ଗୋଟିଏ ଏକା ତୁମର ବିକଳ୍ପ ରହିଲା, ଘୋଷିବ। ଓକେ, କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟର ବିଶେଷତ୍ୱ ଓ ବିତରଣ ସମ୍ପର୍କରେ ଲେଖ। କ୍ରାନ୍ତୀୟ କଣ୍ଟାବୁଦା ଆଉ ଗୁଳ୍ମ ଅରଣ୍ୟର ବିଶେଷତ୍ୱ ଆଉ ବିତରଣ ସମ୍ପର୍କରେ ଲେଖ। ତ ଲେଖିବ ଏଇ ଯାକ। ନେକ୍ସଟ, ବନ୍ୟପ୍ରାଣୀ ସଂରକ୍ଷଣ ବିଷୟରେ ଏକ ବିବରଣୀ ଦିଅ। ବନ୍ୟପ୍ରାଣୀ ସଂରକ୍ଷଣ ବିଷୟରେ ଏକ ବିବରଣୀ ଦିଅ। ଏ ଯାକ ଲେଖିଦେବ। ଓକେ, ଭାରତର ନଦୀବନ୍ଧ ଯୋଜନା ଗୁଡ଼ିକର ବିଷୟରେ ଆଲୋଚନା କର। ଭାରତର ନଦୀବନ୍ଧ ଯୋଜନା ଗୁଡ଼ିକ ବିଷୟରେ ଆଲୋଚନା କରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ, ବହୁମୁଖୀ ନଦୀବନ୍ଧନ ଯୋଜନାର ସୁଫଳ ସମ୍ପର୍କରେ ଆଲୋଚନା କର। ଏଇଟା ଏ କୋଶ୍ଚିନ୍ ତୁମର 2017 ମସିହାରେ ଆସିଥିଲା। ହେଲା, 2017 ଏ କୋଶ୍ଚିନ୍ଟି ଆସିଥିଲା କ'ଣ? ବହୁମୁଖୀ ନଦୀବନ୍ଧ ଯୋଜନାର ସୁଫଳ ସମ୍ପର୍କରେ ଆଲୋଚନା କର। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ରାଜସ୍ଥାନରେ ବୃଷ୍ଟିଜଳ ଅମଳ ସମ୍ପର୍କରେ ଲେଖ। ରାଜସ୍ଥାନରେ ବୃଷ୍ଟିଜଳ କିପରି ଅମଳ କରାଯାଉଛି ସେ ବିଷୟରେ ଲେଖିବ। ଖଣିଜ ପଦାର୍ଥ ଗୁଡ଼ିକର ଭୌତିକ ଗୁଣ ଗୁଡ଼ିକ କ'ଣ କ'ଣ? ଖଣିଜ ପଦାର୍ଥର ଭୌତିକ ଗୁଣ କ'ଣ କ'ଣ ସେଇ ବିଷୟରେ ଏଥିରେ ଲେଖିବ। ହେଲା, ଖଣି ବିପତ୍ତି ସମ୍ବନ୍ଧରେ ଆଲୋଚନା କର। ଖଣି ବିପତ୍ତି ସମ୍ବନ୍ଧରେ ଆଲୋଚନା କର। ନେକ୍ସଟ କୋଶ୍ଚିନ୍, କୋଇଲାର ସୃଷ୍ଟି ଏବଂ ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଇଲାର ସୃଷ୍ଟି ଆଉ ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ଶକ୍ତି ସଂରକ୍ଷଣର ଉପାୟ ଗୁଡ଼ିକ କ'ଣ କ'ଣ? କେଉଁ କେଉଁ ଉପାୟରେ ଆମେ ଶକ୍ତିକୁ ସଂରକ୍ଷଣ କରିବା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟା ସାଇଡ଼୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ ବୋଲି ଲେଖିଦେବ। ହେଲା, ତାପରେ ଭାରତରେ ପେଟ୍ରୋଲିୟମ ଉତ୍ପାଦନ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଭାରତରେ ପେଟ୍ରୋଲିୟମ ଉତ୍ପାଦନ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ତ ଲେଖିବ ଏଇ ଯାକ। ଭୂତାପୀୟ ଶକ୍ତି କ'ଣ? ଭାରତରେ ଏହାର ଉତ୍ପାଦନ କ୍ଷେତ୍ର ସମ୍ବନ୍ଧରେ ଲେଖ। ଭୂତାପୀୟ ଶକ୍ତି କ'ଣ? ଭାରତରେ ଏହାର ଉତ୍ପାଦନ କ୍ଷେତ୍ର ସମ୍ବନ୍ଧରେ ଲେଖ। ଲେଖିବ ଏଇ ଯାକ। ତାପରେ ଭାରତରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ଏକ ବିବରଣୀ ପ୍ରଦାନ କର।
ଭାରତରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ଏକ ବିବରଣୀ ପ୍ରଦାନ କର। ଏଯାକ ଲେଖିବ। ଓକେ, ଖାଦ୍ୟ ସୁରକ୍ଷା କ'ଣ, ଏହାର ଆବଶ୍ୟକତା କାହିଁକି ରହିଛି? ଖାଦ୍ୟ ସୁରକ୍ଷା କ'ଣ, ଏହାର କାହିଁକି ଆବଶ୍ୟକତା ରହିଛି, ସେ ବିଷୟରେ ଲେଖିବ। ଓକେ, ଭାରତରେ ଚା ଚାଷ ପାଇଁ ଆବଶ୍ୟକୀୟ ଭୌଗୋଳିକ ପରିସ୍ଥିତି ସହ ଚା ଚାଷର ବିବରଣ ସମ୍ବନ୍ଧରେ ଉଲ୍ଲେଖ କର। ବିତରଣ, ସରି, ବିତରଣ ସମ୍ବନ୍ଧରେ ଉଲ୍ଲେଖ କର। ନେକ୍ସଟ, ଶିଳ୍ପାୟନ ପରିବେଶର ପ୍ରଦୂଷଣ ଓ ଅବକ୍ଷୟ ପାଇଁ କିପରି ଦାୟୀ? ଶିଳ୍ପାୟନ ପରିବେଶ ପ୍ରଦୂଷଣ ଆଉ ଅବକ୍ଷୟ ପାଇଁ କିପରି ଦାୟୀ ଲେଖିବ। ସେଇ ବିଷୟରେ ଯାହା ଲେଖା ହେଇଛି ଆନ୍ସର୍ ତାକୁ ପ୍ରାକ୍ଟିସ୍ କରିକି ଲେଖିଦେବ। ଓକେ, ଭାରତରେ ଲୌହ ଇସ୍ପାତ ଶିଳ୍ପର ବିକାଶ ଓ ବିତରଣ ସମ୍ପର୍କରେ ଲେଖ। ଭାରତରେ ଲୌହ ଇସ୍ପାତ ଶିଳ୍ପର ବିକାଶ ଆଉ ବିତରଣ ସମ୍ପର୍କରେ ଲେଖିବ। ତ ଏ ଯାକ ଲେଖିବ। ନେକ୍ସଟ, ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଆଧାରିତ ସଂରଚନା, ସରି, ଆଧାରିକ ସଂରଚନାର ଏକ ନିର୍ଣ୍ଣାୟକ ଭୂମିକା କିପରି ଗ୍ରହଣ କରିଥାଏ? ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଆଧାରିକ ସଂରଚନା ଏକ ନିର୍ଣ୍ଣାୟକ ଭୂମିକା କିପରି ଗ୍ରହଣ କରିଥାଏ, ସେ ବିଷୟରେ ଲେଖିବ। ନେକ୍ସଟ, ବନ୍ୟାର ପ୍ରକାର ଭେଦ ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ବନ୍ୟାର ପ୍ରକାର ଭେଦ, ବନ୍ୟା କେତେ ପ୍ରକାର ସେ ବିଷୟରେ ଲେଖିବ। ଏଥିରୁ ତୁମର 2 ମାର୍କର ମଧ୍ୟ କୋଶ୍ଚିନ୍ ଆସିପାରିବ। ହେଲା, ତାପରେ କୋଶ୍ଚିନ୍, ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ଘୂର୍ଣ୍ଣିଝଡ଼ର ସଂକ୍ଷିପ୍ତ ସୂଚନା ପ୍ରଦାନ କର। ଭାରତରେ କେଉଁ ମସିହାରେ ବା କେଉଁ କେଉଁ ସମୟରେ କେଉଁ କେଉଁ ଘୂର୍ଣ୍ଣିଝଡ଼ ହେଇଛି, ସେ ବିଷୟରେ ଗୋଟିଏ ବିବରଣୀ ପ୍ରଦାନ କରିବ। Long question. Okay, ତ ଏତିକି ଥିଲା ତୁମର ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ହେଲା, ଏତିକି କୋଶ୍ଚିନ୍ରୁ ତୁମର ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ରେ ନିହାତି ଗୋଟେ ଦୁଇଟା କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଯାକ। ବୁଝା ପଡ଼ିଲା? ସେଥିପାଇଁ ଏଇ ଯାକ ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। କେମିତି ପ୍ରାକ୍ଟିସ୍ କରିବ ନା, ପ୍ରଥମେ ପଢ଼ିବ, ପଢ଼ି ସାରିଲା ପରେ ତାକୁ ଲେଖିବ, ଲେଖି ସାରିଲା ପରେ ତୁମେ ଯେଉଁ ଲେଖିଛ ଆଉ ତୁମର ଯେଉଁ ନୋଟ୍ ବା ତୁମର ବହିକୁ ତୁମେ ଚେକ୍ କରିବ। ବୁଝା ପଡ଼ିଲା? ତୁମେ ନିଜେ ନିଜେ ତାକୁ ମାର୍କିଂ କରିବ। ତୁମେ ଯେଉଁ ଲେଖାଟି ଲେଖିଛ ତାକୁ ଯଦି ମାର୍କିଂ କରିବେ, କେତେ ମାର୍କ ମିଳିବ। ବୁଝା ପଡ଼ିଲା? କେଉଁ କେଉଁ ଜାଗାରେ ତୁମେ ଭୁଲ କରୁଛ, କେଉଁ କେଉଁ ପଏଣ୍ଟ ତୁମେ ଛାଡ଼ୁଛ, ନିଜେ ତାକୁ ଇଭ୍ୟାଲୁଏସନ୍ କରିବ। କଲା ପରେ ଯେଉଁ ଯେଉଁ ଜାଗାରେ ତୁମର ଭୁଲ ହେଉଛି, ତାକୁ ପୁଣି ଥରେ ପଢ଼ିକି ତାକୁ ରେକ୍ଟିଫାଇ କରିବ। ବୁଝା ପଡ଼ିଲା? ଏମିତି ତୁମେ କ'ଣ ଯେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍କୁ 2ରୁ 3 ଥର ରିପିଟ୍ କରିକି ପଢ଼ିବ। ଆଉ ପଢ଼ି ସାରିଲା ପରେ ପ୍ରତି ସପ୍ତାହକୁ ଥରେ କ'ଣ ଯେ ତାକୁ ରିଭିଜନ୍ କରୁଥିବ, ନହେଲେ କ'ଣ ଯେ ପାଠ ଭୁଲିଯିବ। ବୁଝା ପଡ଼ିଲା? ସପ୍ତାହକୁ ଥରେ ରିଭିଜନ୍ କରୁଥିବ। ଏମିତି ତୁମେ ପାଠ ପଢ଼ିଲେ ନିହାତି ଲଙ୍ଗ କୋଶ୍ଚିନ୍ ଯାକ ମନେ ରହିଯିବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନଥିଲେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିକି PDF ଯାକୁ ଦେଖିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।